ବନ୍ଧୁକ ଦେଖାଇ ଦୋକାନ ଓ ମୋବାଇଲ ଲୁଟ୍ ଘଟଣାର ପୁଲିସର ଛାନଭିନ୍। ରେମୁଣା ଥାନା ଅଧୀନ ମାଧିପୁର ଗାଁ ଆମ୍ବଯୋଡ଼ା ପୋଲ ନିକଟରେ ଗୁରୁବାର ରାତିରେ ହୋଇଥିବା ଦୋକାନ ଲୁଟ୍ ଘଟଣାର ତଦନ୍ତ ଆରମ୍ଭ କରିଛି ପୁଲିସ। ସନ୍ଧ୍ୟା ପ୍ରାୟ 8:30 ସମୟରେ ପୋଲ ନିକଟରେ ଥିବା ଜୟ ହନୁମାନ ସିମେଣ୍ଟ ଗୋଦାମରେ ପଶି ତିନି ଜଣ ମୁଖାପିନ୍ଧା ଦୁର୍ବୃତ୍ତ ବନ୍ଧୁକ ଦେଖାଇ ଭୟଭୀତ କରିବା ସହିତ ଦୋକାନ ମାଲିକ ଅତୁଲ ଦାସଙ୍କୁ ଭୁଜାଲିରେ ମୁଣ୍ଡ ଓ ହାତକୁ ଆକ୍ରମଣ କରି ରକ୍ତାକ୍ତ କରିବା ସହିତ କ୍ୟାସ୍ ବାକ୍ସରେ ଥିବା ଲକ୍ଷାଧିକ ଟଙ୍କା ଏବଂ ମୋବାଇଲ ଲୁଟି ନେଇଥିଲେ। ଏହି ସମୟରେ ଦୋକାନରେ ଥିବା ଅନ୍ୟ ଦୁଇ ଗ୍ରାହକଙ୍କ ମୋବାଇଲ ମଧ୍ୟ ଛଡ଼ାଇ ନେଇଥିଲେ ଏବଂ ଯିବାବେଳେ ଦୋକାନରେ ଲାଗିଥିବା କ୍ଲୋଜ୍ ସର୍କିଟ୍ କ୍ୟାମେରା ଏବଂ ଟିଭି ସ୍କ୍ରିନ୍କୁ ପିଟି ଭାଙ୍ଗି ଦେଇଥିଲେ। ପୋଲଠାରୁ ସାମାନ୍ୟ ଦୂରରେ ରଖିଥିବା ଦୁଇଟି ପଲସର ବାଇକ୍ରେ ସେମାନେ ଖସିଯାଇଥିବା ପୁଲିସରେ ଅଭିଯୋଗ ହୋଇଛି। ରେମୁଣା ଥାନା ଭାରପ୍ରାପ୍ତ ଅଧିକାରୀ ରବିନାରାୟଣ ଭୂୟାଁ ଏବଂ ସବ୍ ଇନ୍ସପେକ୍ଟର ଲାଲମୋହନ ସିଂ ଘଟଣାସ୍ଥଳ ବୁଲି ଦେଖିବା ସହିତ ହାର୍ଡ ଡିସ୍କ ନିଜ କବ୍ଜାକୁ ନେଇଛନ୍ତି ଏବଂ ଆଖପାଖରେ ଲାଗିଥିବା ସିସିଟିଭିକୁ ଯାଞ୍ଚ କରିଛନ୍ତି। ତେବେ ପେସାଦାର ଅପରାଧୀ ପ୍ରଥମେ ସିସିଟିଭି ଉପରେ ନଜର ରଖିଥାନ୍ତି, ମାତ୍ର ଏଠାରେ ଘଟଣା ଘଟାଇ ସାରିବା ପରେ କ୍ୟାମେରାକୁ ଦୁର୍ବୃତ୍ତମାନେ ଭାଙ୍ଗିବା ନେଇ ପୁଲିସ ସନ୍ଦେହ କରୁଛି।